ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ଜାଣିଥିବେ ଆମର ନ୍ୟାସନାଲ ସଙ୍ଗ ବିଷୟରେ, ଯାହାକୁ କି ଆମେ ବନ୍ଦେ ମାତରମ୍ ବୋଲି କହୁଛେ। ମିନିଷ୍ଟ୍ରି ଅଫ୍ କଲଚର ଲଞ୍ଚ କରିছে ଗୋଟେ ଇୟର ଲଙ୍ଗ ସେଲିବ୍ରେସନ କାହା ପାଇଁ? କମେମୋରେଟ୍ କରିବା ପାଇଁ କାହାକୁ? ଆମର ନ୍ୟାସନାଲ ସଙ୍ଗକୁ, ବନ୍ଦେ ମାତରମକୁ। ତ 7th November 2025ରୁ 7th November 2026 ପର୍ଯ୍ୟନ୍ତ ଆମେ କମେମୋରେଟ୍ କରିବା ଆମର ନ୍ୟାସନାଲ ସଙ୍ଗକୁ। ତାହେଲେ ନ୍ୟାସନାଲ ସଙ୍ଗ ଆମର, ତାକୁ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ 1875ରେ ଅକ୍ଷୟ ନବମୀ ଦିନ ଲେଖିଥିଲେ କ'ଣ? ବନ୍ଦେ ମାତରମ୍। ଦେନ୍ 1882ରେ ଏଇଟା ଦ ଫେମସ୍ ବୁକ୍ ଆନନ୍ଦ ମଠ, ଯୋଉଟାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଏଗେନ୍, ତ ସେଇଥିରେ ଏଟାକୁ କ'ଣ ଦେଇଥିଲେ? ସ୍ଥାନ ଦେଇଥିଲେ। 1896ରେ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଏଟାକୁ କୋଲକାତା ସେସନରେ ସେ ନିଜେ ଗାଇଥିଲେ। ଆଉ ଯେତେବେଳେ 1905ରେ ବେଙ୍ଗଲ ଡିଭିଜନ କଥା କୁହାଗଲା, ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ କରାଗଲା, ସେତେବେଳେ ଏ ସଙ୍ଗ ବନିଗଲା ହାର୍ଟ ବିଟ୍ ଅଫ୍ the କ'ଣ? ରିଭଲ୍ୟୁସନ। ଆଉ 24 ଜାନୁଆରୀ 1950ରେ ଆମର former president, honourable president Doctor Rajendra ପ୍ରସାଦଙ୍କ ଦ୍ୱାରା କୁହାଗଲା କ'ଣ ଯେ ଆମର ବନ୍ଦେ ମାତରମକୁ ଇକ୍ୱାଲ ଷ୍ଟାଟସ୍ ଦିଆଯିବ କାହା ସହିତ? ଆମର ନ୍ୟାସନାଲ ଆନ୍ଥେମ୍ ସହିତ। ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ଆମର ନ୍ୟାସନାଲ ଆନ୍ଥେମ୍ କ'ଣ ଆଉ ଆକୁ କିଏ ଲେଖିଛନ୍ତି। ଠିକ ଅଛି, ଧନ୍ୟବାଦ।